ବ୍ରାଉନ ସୁଗାର ଚାଲାଣ ବେଳେ ମାଡି ବସିଲା ଜଳେଶ୍ୱର ପୋଲିସ। 260 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ଜଣକୁ ଗିରଫ କରିଛି। ଜଳେଶ୍ୱର ପୋଲିସ ହାତରେ ଶେଖ ମମତାଜର ପୁଅ ଶେଖ ଶାହରୁଖ। ଦୀର୍ଘ ଦିନ ଧରି ବ୍ରାଉନ ସୁଗାର କାରବାର କରିଆସୁଥିବା ବେଳେ ଗତକାଲି ଜଳେଶ୍ୱର ପୋଲିସ ଶେଖ ଶାହରୁଖକୁ ଗିରଫ କରିବା ସହ ତାଠାରୁ ପ୍ରାୟ 260 ଗ୍ରାମର ବ୍ରାଉନ ସୁଗାର ଜବତ କରିଥିଲା। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଆନ୍ତରାଜ୍ୟ ବ୍ରାଉନ ସୁଗର ମାଫିଆ ଶେଖ ମମତାଜର ପୁଅ ହେଉଛି ଶେଖ ଶାହରୁଖ। ମମତାଜର ଧଳା ଜହର ସାମ୍ରାଜ୍ୟକୁ ସମ୍ଭାଳୁଥିଲା ତାର ପୁଅ ଶେଖ ଶାହରୁଖ। ଗତକାଲି ଦିନ ଦ୍ୱିପହର ସମୟରେ ବିପୁଳ ପରିମାଣର ବ୍ରାଉନ ସୁଗାର ସହ ପଶ୍ଚିମବଙ୍ଗ ସୀମାନ୍ତ NH 60 Agartala ନିକଟରେ ଶେଖ ଶାହରୁଖକୁ ଗିରଫ କରିଥିଲା ଜଳେଶ୍ୱର ପୋଲିସ। ଶେଖ ଶାହରୁଖଙ୍କ ବାପା ଶେଖ ମମତାଜକୁ ପ୍ରାୟ 5 ବର୍ଷ ପୂର୍ବରୁ ଜଳେଶ୍ୱର ପୋଲିସ ଗିରଫ କରିଥିବା ବେଳେ ଏବେ ବି ସେ ଜେଲରେ ରହିଛି। ପୁଅ ଏହି ବ୍ରାଉନ ସୁଗାର ସାମ୍ରାଜ୍ୟକୁ ସମ୍ଭାଳୁଥିଲା। ପୂର୍ବରୁ ବହୁବାର ପୋଲିସ ହାତରୁ ଖସିଯାଉଥିବା ଶାହରୁଖକୁ ଏଥର ଧରିବାରେ ସଫଳ ହୋଇଛି ଜଳେଶ୍ୱର ପୋଲିସ ଏବଂ 26 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସହ ବାଇକ୍ ଏବଂ କିଛି ଟଙ୍କାକୁ ଜବତ କରିଛି। ଶାହରୁଖ ନାମରେ ପୂର୍ବରୁ ଦୁଇଟି ମାମଲା ଥିବା ବେଳେ ଶାହରୁଖ ବାପା ମମତାଜ ନାମରେ ଚାରିଟି ମାମଲା ରହିଛି ବୋଲି ଏସ୍ପି ରାଜପ୍ରସାଦ ଜଳେଶ୍ୱର ପୋଲିସ ଷ୍ଟେସନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର NDPS enforcement ବ୍ରାଉନ୍ ସୁଗର ଉପରେ ସବୁ ଅଞ୍ଚଳରେ ଚାଲୁଛି। ବେସିକଲି ଆମର ଦୁଇଟା ପୋଲିସ ଷ୍ଟେସନ ମୋଷ୍ଟଲି ପ୍ରଭାବିତ ରହେ, ମାନେ ପୋଲିସ ଷ୍ଟେସନ ଅଞ୍ଚଳ ଆମ ଜଳେଶ୍ୱର ସବ୍ ଡିଭିଜନରେ ଜଳେଶ୍ୱର और ସିଟିରେ ସଦୟ ଖଣ୍ଟା ଏରିଆ, ଅରଟ ବଜାର ରୁ କେତେ case in last few months, few years ସେଠୁ ସିଜ୍ କରାହେଇଛି। ଏଇ ବର୍ଷ ଏବେ ସୁଦ୍ଧା ଆମେ ପାଞ୍ଚଟା କେସ୍ ରେଜିଷ୍ଟର କରିଛୁ, ଛଅ ଜଣ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଏବେ ସୁଦ୍ଧା ଆମେ 733 ଗ୍ରାମ ବ୍ରାଉନ୍ ସୁଗର ସିଜ୍ କରିସାରିଛୁ। ଆଜି ବି ଗୋଟେ କେସ୍ ହେଇଛି, ସେଥିରେ ଗୋଟେ କମର୍ସିଆଲ କ୍ୱାଣ୍ଟିଟି ବ୍ରାଉନ୍ ସୁଗର ଜବତ କରାହେଇଛି। Around 260 grams has been seized.